ମମି, ଏସବୁ କାହିଁକି କରୁଛନ୍ତି ଆପଣ?
ତୁ ଜିତିକି ଆସିଛୁ ବୋଲି ତ ଅହଙ୍କାର ବହୁତ ବଢି ଯାଇଛି ନା? ସେ ଅହଙ୍କାରକୁ ମୁଁ ଟିକେ ତଳକୁ ଖସଉଛି। ଏତେ ତାଳି, ଏତେ ପ୍ରଶଂସା ଶୁଣିକି ସବୁ ଖୁସି ଗୁଡାକ ମୁଣ୍ଡକୁ ଉଠି ଯାଇଥିବ। ପ୍ରଥମେ ସେ ସବୁ ତଳକୁ ଖସାଏ, ତାପରେ ମୁଁ ତୋର ଦ୍ୱିତୀୟ କିଲାସ ନେବି। ତାପରେ ତତେ ପଚାରିବି ତୋର ସାହସ କେମିତି ହେଲା ଆମ ଫ୍ୟାମିଲି ବିରୁଦ୍ଧରେ ଯାଇକି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆଉ ଚୌଧୁରୀ ଫ୍ୟାମିଲିର ନାକ କାଟିବା ପାଇଁ।
ମମି,
ଏସବୁ ତମେ କଣ କରୁଛ ମମି?
ବିବେକ, ମୋ ସାମ୍ନାରୁ ହଟିଯା କହୁଛି, ମୋ ସାମ୍ନାରୁ ହଟିଯା। ଆଉ ଧନ୍ୟବାଦ ଦେ ମତେ, ମୁଁ ଯାହା ବି କରୁଛି ଘର ଭିତରେ ଘର ଲୋକଙ୍କ ସାମ୍ନାରେ କରୁଛି, ପୁରା ରାମପୁର ସହର ସାମ୍ନାରେ କରୁନି। ଏ ସୁନୟନା ଆମ ଇଚ୍ଛା ବିରୁଦ୍ଧରେ ଯାଇ କାହାକୁ କିଛି ନ କହି ଲୁଚି ଲୁଚି ଆମ ମୁହଁରେ ଚୂନ କାଳି ବୋଳି ଦେଇଛି। ଆଜି ମୁଁ ତାକୁ
ମମି!
ବିବେକ, ମୋ ସାମ୍ନାରୁ ହଟିଯା।
ହଟିବିନି ମମି।
ଦେଖ, ଆରେ ଦେଖ ସମସ୍ତେ, ଏ ସୁନୟନା ଆମ ଘରକୁ ନର୍କ କରିଦେଇଛି ଆଉ ମୋ ଭେଣ୍ଡିଆ ପୁଅକୁ ଅନ୍ଧ କରିଦେଇଛି, ଅନ୍ଧ। ତୁ ଭାବିଛୁ ତନ୍ତ୍ର ମନ୍ତ୍ର କରିକି ମୋ ପୁଅକୁ ମୋଠୁ ଛଡେଇ ନେବୁ? ସେସବୁ ମୁଁ ହବାକୁ ଦେବିନି। ତୁ ଦେଖୁଛୁ, ଦେଖୁଛୁ କବିତା, ଏ ବିବେକ କେମିତି ସୁନୟନା ସହିତ ମିଶିକି।
ବସ୍ କର ମମି, ଏସବୁ କଣ ହଉଛି ସବୁ? ମମି, ତମର କଣ ହେଇଛି?
ସେଇ କଥା ମୁଁ ତତେ ପଚାରୁଛି।